ଓଡ଼ିଶା ପୋଲିସ ସମ୍ପର୍କରେ ଶସ୍ତା ବିବୃତି ପାଇଁ ହିନସ୍ତା ଜୟନାରାୟଣ ମିଶ୍ର। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ସବୁଠି ତେଜୁଛି ଅସନ୍ତୋଷ। ଓଡ଼ିଶା ପୋଲିସ ଉପରେ ସମସ୍ତଙ୍କର ଆଶା ଏବଂ ଭରସା ରହିଛି। ପୋଲିସ ପାଇଁ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। କିନ୍ତୁ ଜଣେ ପୋଲିସ କର୍ମଚାରୀଙ୍କ ଭୁଲ ଯୋଗୁଁ ସମସ୍ତ ପୋଲିସ କର୍ମଚାରୀଙ୍କୁ ଜୟନାରାୟଣ ଭୁଲ କହିବା ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ କହିଛନ୍ତି। ବିଭିନ୍ନ ଘଟଣାରେ ଶହୀଦ ହେଉଥିବା ସୁରକ୍ଷାକର୍ମୀଙ୍କ ବଳିଦାନକୁ ସମ୍ମାନ ଜଣାଇବା ପରିବର୍ତ୍ତେ ଜୟନାରାୟଣ ମିଶ୍ର ଯେଉଁଭଳି ଶସ୍ତା ମନ୍ତବ୍ୟ ଦେଉଛନ୍ତି, ତାକୁ ନେଇ ସାରା ରାଜ୍ୟରୁ ପ୍ରତିବାଦର ସ୍ୱର ଉଠିଛି। ବିରୋଧୀ ଦଳ ନେତାଙ୍କର ଏଭଳି ମନ୍ତବ୍ୟ ପୋଲିସ ବିଭାଗର ମନୋବଳକୁ ଆଘାତ ପହଞ୍ଚାଇବ ବୋଲି ରାଜ୍ୟର ବିଭିନ୍ନ ପ୍ରାନ୍ତରର ବୁଦ୍ଧିଜୀବୀଙ୍କ ମହଲରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୋଟେ ଶସ୍ତା ବିବୃତି ଦେବା, ଏଇଟା ଗୋଟେ ଦୁଃଖଦାୟକ ଓ ନିନ୍ଦନୀୟ ବିଷୟ। କାରଣ ଓଡ଼ିଶା ପୋଲିସ ଉପରେ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ବହୁତ ବଡ଼ ବଡ଼ କ୍ରାଇମକୁ ସେମାନେ ଡିଟେକ୍ଟ କରିଛନ୍ତି। ତେଣୁ ପୋଲିସକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଆମେ ଭାବିବା କଥା ଯେ ଗୋଟେ ଘଟଣା ଘଟିଲା, ସେ ଘଟଣାକୁ ତଦନ୍ତ କରିବା ପାଇଁ ସମୟ ଲାଗିବ। ତାକୁ ଅପେକ୍ଷା ନ କରି ମୁଁ ପୋଲିସ ଫେରେଇଦେବି, ମୁଁ PSO ଫେରେଇଦେବି, ଆଉ ଓଡ଼ିଶା ପୋଲିସ ଉପରେ ମୋର ଭରସା ନାହିଁ, ଆସ୍ଥା ନାହିଁ, ଏଇଟା ଠିକ୍ ନୁହେଁ।
ଜୟନାରାୟଣ ମିଶ୍ର ଏବେ ଯେଉଁଭଳି ଭାବରେ ଗୋଟେ କହୁଛନ୍ତି ଯେ ଦୋଷ ଦେଉଛନ୍ତି, କହିବାର ଅର୍ଥ ହେଉଛି ଦୋଷ ଦେବା ସମସ୍ତଙ୍କୁ ଠିକ୍ ନୁହେଁ। ଜଣେ ପୋଲିସ କ'ଣ କରିଛି, ଆମେ ତାକୁ ଆଖି ଆଗରେ ରଖି ସବୁ ପୋଲିସକୁ ନିନ୍ଦା କରିବା ଏଇଟା ଠିକ୍ ନୁହେଁ। ଆଉ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଏଇଟା କହିଛନ୍ତି, ଏଇଟା ଠିକ୍ କଥା ନୁହେଁ ବୋଲି ଆମେ ବି ଅନୁଭବ କରୁଛୁ।
ଜୟନାରାୟଣ ମିଶ୍ର ରାଜ୍ୟ ବିରୋଧୀ ଦଳର ନେତା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱବାନ ପଦବୀରେ ଥାଇକରି ସାମଗ୍ରିକ ଭାବେ ରାଜ୍ୟ ପୋଲିସକେ ହତୋତ୍ସାହିତ କରବାର ଲାଗି ତତ୍ସଙ୍ଗେ ସଙ୍ଗେ ଗୋଟେ ଜଘନ୍ୟ ଉଦ୍ଦେଶ୍ୟ ରଖିକରି ଏଇ ପ୍ରକାର ମନ୍ତବ୍ୟ ଦେବାଟାକେ ବୋଧ ହୁଏ ସାରା ରାଜ୍ୟ ଗ୍ରହଣ ନାଇଁ କରିପାରବା।
ଯେତେବେଳେ ସୁଦାମ ମାରାଣ୍ଡିଙ୍କ ଉପରେ ମନ୍ତ୍ରୀ ଥିଲେ, ତାଙ୍କ ଉପରେ ଯେତେବେଳେ ଆଟାକ୍ ହେଲା, ସେ ସମୟରେ ଦୁଇ ଦୁଇ ଜଣ ଆପଣଙ୍କ ପୋଲିସ କର୍ମଚାରୀ ତାଙ୍କୁ ବଞ୍ଚାଇବା ତାଙ୍କୁ ସେମାନେ ଶହୀଦ ହେଇଥିଲେ। ତ ତାଙ୍କର ବଳିଦାନ ବହୁତ ଅଛି। ତାଙ୍କର କର୍ତ୍ତବ୍ୟ ପରାୟଣ ଉପରେ ଆମେ ଆଙ୍ଗୁଳି ଉଠେଇବାଟା ପୋଲିସ ଉପରେ ବ୍ୟକ୍ତିଗତ ଭାବରେ ମୁଁ ତ କହିବି ଏକଦମ ଭୁଲ ଜିନିଷ।
ଜୟନାରାୟଣ ମିଶ୍ର ଯେନ୍ କହିଲେ ବିରୋଧୀ ଦଳ ନେତା ପୋଲିସ ସମସ୍ତେ ଖରାପ ବୋଲିକରି, ସେଟା ଆମର ବଲାଙ୍ଗୀର ଜିଲ୍ଲା କଂଗ୍ରେସ, ନଗର କଂଗ୍ରେସ ନିନ୍ଦା କରୁଛି। ଆଉ ସେ ନିଜେ ଭାବବାର କଥା, ସେ ଯେନ୍ ବିରୋଧୀ ଦଳ ନେତା ଅଛନ୍, ସେ ନିଜେ ନିଜର ଦର୍ପଣ ଦେଖବାର କଥା, ସେ କାଣା ବୋଲିକରି ଆଉ ଆଗକେ ଚିନ୍ତା କରି ସେ ମନ୍ତବ୍ୟ ଦେବାର କଥା।
ଏଭଳି ଏକ ମନ୍ତବ୍ୟ ଜଣେ ବିରୋଧୀ ଦଳ ନେତା, ଯିଏକି ଜଣେ କ୍ୟାବିନେଟ୍ ସ୍ତରର ନେତା, ସେ ଯଦି ଏଭଳି ମନ୍ତବ୍ୟ ଦେବେ ଏବଂ ସେ ଗୋଟେ ଯାହାକି ମନ୍ତବ୍ୟ ଲାଗୁଛି ପିଲାଳିଆ ବୁଦ୍ଧି ଭଳିଆ।
ବିରୋଧୀ ଦଳ ନେତା ଯେଉଁ ମନ୍ତବ୍ୟ ଦେଇଛନ୍ତି ରାଜ୍ୟର ସମସ୍ତ ପୋଲିସ ବିଭାଗକୁ, ଏଇଟା ଗୋଟେ ବାଚଲାମି।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଟା ଯଥାର୍ଥ ନୁହେଁ। ଆମେ ସେଟାକୁ ତୀବ୍ର ନିନ୍ଦା।